ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ ଦେଖିବାକୁ ମିଳିଛି ବଡ଼ ବିପର୍ଯ୍ୟୟ। ଆଜି ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ତେବେ ଯାହାଙ୍କ ହାତରୁ କେବେ କ୍ୟାଚ୍ ଖସେନି, ସେ ହିଁ ଫିଲ୍ଡିଂ ବେଳେ କ୍ୟାଚ୍ ଗଳେଇ ପକାଇଛନ୍ତି। ଆଉ ସେ ହେଉଛନ୍ତି ରବିନ୍ଦ୍ର ଜାଡେଜା। ରବୀନ୍ଦ୍ରଙ୍କ କ୍ୟାଚ୍ ଛାଡ଼ିଲେ ରବୀନ୍ଦ୍ର, ଆଉ ସେଇ କ୍ୟାଚ୍ ପାଇଁ ଏବେ ଚିନ୍ତାରେ ଟିମ୍ ଇଣ୍ଡିଆ। କାରଣ କଥାରେ ଅଛି, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଗତ ଅଷ୍ଟ୍ରେଲିଆ ପାକିସ୍ତାନ ମ୍ୟାଚ୍ରେ ଏମିତି କିଛି ଦେଖିବାକୁ ମିଳିସାରିଛି। ଡେଭିଡ୍ ୱାର୍ଣ୍ଣରଙ୍କ କ୍ୟାଚ୍ ଛାଡ଼ିଥିଲା ପାକିସ୍ତାନ, ଯେତେବେଳେ କି ସେ ମାତ୍ର 10 ରନ୍ରେ ଥିଲେ। ଆଉ ଜୀବନଦାନ ପାଇବା ପରେ ସେ ଏକ ବିସ୍ଫୋରକ ଶତକ ହାସଲ କରିଥିଲେ। 124ଟି ବଲ୍ରୁ 163 ରନ୍ର ବିସ୍ଫୋରକ ଶତକ ହାସଲ କରିଥିଲେ ୱାର୍ଣ୍ଣର। ତେଣୁ ଆଜିର ମ୍ୟାଚ୍ରେ ରଚିନ ରବୀନ୍ଦ୍ରଙ୍କ କ୍ୟାଚ୍ ଛାଡ଼ିବା ଭାରତ ଉପରେ କେତେ ପ୍ରଭାବ ପକାଇବ, ତାହା ତ ସମୟ କହିବ। ହେଲେ ଇତିହାସ ଯାହା କହୁଛି ଯେ ଜୀବନଦାନ ପାଏ ସେ ବଡ଼ ସ୍କୋର କରେ। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ଆଜି ଟେବୁଲ ଟପର ହେବାକୁ ଖେଳୁଛନ୍ତି। ଯିଏ ଜିତିବ ସିଏ ପଏଣ୍ଟ ଟେବୁଲର ଶୀର୍ଷରେ ରହିବ। ଗତ 20 ବର୍ଷ ହେବ ଭାରତ ନ୍ୟୁଜିଲାଣ୍ଡ ଠାରୁ ଆଇସିସି ଇଭେଣ୍ଟରେ ଗୋଟିଏ ବି ମ୍ୟାଚ୍ ଜିତିପାରିନାହିଁ। ତେଣୁ ଆଜିର ମ୍ୟାଚ୍ ଜିତି ଭାରତ ଏହି ରେକର୍ଡକୁ ଭାଙ୍ଗିବାକୁ ଚେଷ୍ଟା କରିବ। Bureau report, Odisha Bhaskar.